ଦାନକୁ ବି ଛାଡ଼ିଲେନି, ଭଗବାନଙ୍କ ନାଁରେ ସମର୍ପିତ ଟଙ୍କାକୁ ବି ଲୁଟି ନେଲେ। ରାମ ମନ୍ଦିର ପରେ ବଦ୍ରିନାଥରେ ଚୋରି, କାହାକୁ ବଞ୍ଚାଯାଉଛି? ଚୁପ୍ କାହିଁକି ସରକାର? ଅଯୋଧ୍ୟା ରାମ ମନ୍ଦିର ପରେ ଏବେ ବଦ୍ରିନାଥ ଧାମ। ଦାନ ଅର୍ଥ ଆତ୍ମସାତ ଅଭିଯୋଗକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥା ସହ ଜଡ଼ିତ ଏହି ମାମଲାରେ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ତୁରନ୍ତ ତଦନ୍ତ ଆରମ୍ଭ କରିଛି। ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଡେରାଡୁନର ସାମାଜିକ ସଂଗଠନ ଭୈରବ ସେନାର ଜଣେ ମନ୍ଦିର କର୍ମଚାରୀଙ୍କ ବିରୋଧରେ ଦାନ ଅର୍ଥରେ ଅନିୟମିତତା ଅଭିଯୋଗ ଆଣିଥିଲେ। ଅଭିଯୋଗ ସହ କୌଣସି ନିର୍ଣ୍ଣାୟକ ପ୍ରମାଣ ଦିଆଯାଇ ନଥିଲେ ମଧ୍ୟ ବିକେଟିସି ସଭାପତି ହେମନ୍ତ ଦ୍ୱିବେଦୀ ଏହାକୁ ହାଲୁକା ଭାବେ ନେଇନାହାନ୍ତି। ଏକ ସ୍ୱତନ୍ତ୍ର ତଦନ୍ତ କମିଟି ଗଠନ ସହ ଦାନ ଗଣତିରେ ନିୟୋଜିତ କର୍ମଚାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସୋସିଆଲ ମିଡିଆରେ ଅଭିଯୁକ୍ତ କର୍ମଚାରୀଙ୍କୁ ସଭାପତିଙ୍କ ବ୍ୟକ୍ତିଗତ ସଚିବ ବୋଲି ଦାବି କରାଯାଉଥିବା ବେଳେ ହେମନ୍ତ ଦ୍ୱିବେଦୀ ଏହାକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ ବ୍ୟକ୍ତି ଜଣେ ନିୟମିତ କର୍ମଚାରୀ, ବ୍ୟକ୍ତିଗତ ସଚିବ ନୁହନ୍ତି। ବିକେଟିସି ସିଓ ସୋହନ ସିଂ ରଙ୍ଗଡ଼ କହିଛନ୍ତି, ସିସିଟିଭି ଫୁଟେଜ, ଉପଲବ୍ଧ ପ୍ରମାଣ ଓ ସମ୍ପୃକ୍ତ କର୍ମଚାରୀଙ୍କ ବୟାନକୁ ଆଧାର କରି ତଦନ୍ତ କମିଟି ଚୂଡ଼ାନ୍ତ ରିପୋର୍ଟ ଦେବ। ଦାନ ଗଣତି କକ୍ଷରେ ଲାଗିଥିବା ପାଞ୍ଚଟି କ୍ୟାମେରାର ଫୁଟେଜ ଯାଞ୍ଚ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରମାଣ ସାମ୍ନାକୁ ଆସିନାହିଁ। କିନ୍ତୁ ଯଦି କୌଣସି ଅନିୟମିତତା ପ୍ରମାଣ ହୁଏ, ତେବେ 1939 ମସିହା ଆଇନ ଅନୁଯାୟୀ କଠୋର ବିଭାଗୀୟ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ନିକଟରେ ଅଯୋଧ୍ୟା ରାମ ମନ୍ଦିରରେ ଦାନ ଅର୍ଥ ଅନିୟମିତତା ଅଭିଯୋଗ ପରେ କେତେକ କର୍ମଚାରୀଙ୍କ ଗିରଫଦାରୀ ଓ ଇସ୍ତଫା ଘଟଣା ଚର୍ଚ୍ଚାରେ ଥିଲା। ସେହି ପୃଷ୍ଠଭୂମିରେ ବଦ୍ରିନାଥର ଏହି ଅଭିଯୋଗ ସ୍ୱାଭାବିକ ଭାବେ ଦେଶବ୍ୟାପୀ ଆଲୋଚନାର ବିଷୟ ପାଲଟିଛି। ଏଠାରେ ପ୍ରଶ୍ନ ଉଠୁଛି, ଅଯୋଧ୍ୟା ପରେ ବଦ୍ରିନାଥରେ ଚୋରି, ସରକାର କାହିଁକି ଚୁପ୍ ଅଛନ୍ତି? ଦାନ ଅର୍ଥ ଏତେ ମାତ୍ରାରେ ଅନିୟମିତତା ହେଉଛି, ସରକାରଙ୍କ ଜବାବ କେଉଁଠି? ଏଠି କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ଭାବନା ଉପରେ ପ୍ରଶ୍ନ ଉଠିଛି। Bureau report, Odia news.live।